Hello guys, welcome to my channel Educational Concept. ଯଦି ପ୍ରଥମେ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ମୁଁ ଆଜିର ଆପଣଙ୍କ ପାଇଁ ଡିସ୍କସନ୍ ନେଇ ଆସିଛି କି ଆମର OSSTETର ଏକ୍ଜାମ୍ର ରେଜଲ୍ଟ କେବେ ଆସିବ, ଯେଉଁଟାକି ଆପଣଙ୍କର ପ୍ରଥମେ ପ୍ରୋଭିଜନାଲ୍ ଆନ୍ସର୍ କି ଆସିଯାଇଥିଲା, ତ ମେନ୍ ଆନ୍ସର୍ କି ଆମର ଏବେ ଯାଏଁ ଆସିନାହିଁ। ଆପଣ ସେଥିପାଇଁ ବ୍ୟସ୍ତ ଅଛନ୍ତି। ତ ଏଇ ଯେଉଁ ଆମର, ମୁଁ ଆପଣଙ୍କୁ କହି ରଖୁଛି, OSSTETର ଏକ୍ଜାମ୍ ଯେଉଁ ଆମର ହେବ ଆପଣଙ୍କ ପାଇଁ, ତ OSSTETର ଏକ୍ଜାମ୍ ମାନେ ବହୁତ ଜଲ୍ଦି ଆପଣଙ୍କ ପାଇଁ ଆସିଯିବ। ତ ଆପଣମାନେ ଏଥିପାଇଁ ବ୍ୟସ୍ତ ଜମା ହୁଅନ୍ତୁ ନାହିଁ। ଆମେ କ'ଣ କରିବା ନା, OSSTET ଯେଉଁଟା ଆପଣଙ୍କର ଏକ୍ଜାମ୍, ତା'ର ରେଜଲ୍ଟ 2020 ବହୁତ ଜଲ୍ଦି ଆସିଯିବ। ଯେହେତୁ ଏବେ ଆପଣଙ୍କର 10th ଏକ୍ଜାମ୍ର ରେଜଲ୍ଟ ବାହାରିବା ପାଇଁ ଖାତା ଦେଖା ଚାଲିଛି, ତ ଆପଣମାନେ ସେଥିପାଇଁ ୱେଟ୍ କରନ୍ତୁ। ତ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଆସିଯିବ, ଦେନ୍ ଆପଣଙ୍କର ରେଜଲ୍ଟ ଆସିଯିବ। ଆପଣମାନେ ବି ଦେଖିଥିବେ, ସେଥିରେ ଆପଣଙ୍କର କିଛିଟା ଗ୍ରେସ୍ ମାର୍କ ଥିଲା, ତାକୁ ବେସ୍ କରିକି ଆମର କିଛିଟା ପିଲାମାନେ ବି ଚ୍ୟାଲେଞ୍ଜ କରିଥିଲେ। ତାକୁ ନେଇକି ବହୁତ ସାରା ମାନେ ଆମର ଅଭିଯୋଗ କରିଥିଲେ କି ଆମର ଚେଞ୍ଜ କରିବା ପାଇଁ କ'ଣ। ତ ଆପଣଙ୍କର ନିଶ୍ଚିତ ଭାବରେ ଗ୍ରେସ୍ ମାର୍କ ବି କିଛି ମିଳିଯିବ ଆପଣଙ୍କୁ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର ପଢ଼ାପଢ଼ି ଜାରି ରଖନ୍ତୁ। ଯେହେତୁ ଏବେ OSSTETର ଆପଣ ମାନେ ଅଛନ୍ତି ଦେଖିବା ପାଇଁ, ଆପଣ ବ୍ୟସ୍ତ ଜମା ବି ହୁଅନ୍ତୁ ନାହିଁ, ପଢ଼ାପଢ଼ି ଜାରି ରଖନ୍ତୁ। ଆଉ ବାକି ରହିଲା ଆପଣଙ୍କ ପାଇଁ ବହୁତ ସାରା ମାନେ ଅପରଚ୍ୟୁନିଟି ଆପଣଙ୍କୁ ଆସିଯିବ, ଯେମିତିକି ଏବେ OAVSର ଆସିଛି ରିକ୍ରୁଟମେଣ୍ଟ। ତ ଆପଣମାନେ ସେଥିପାଇଁ ପଢ଼ାପଢ଼ି କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ତା'ର ସିଲାବସ୍, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ସିଲାବସ୍ ନେଇ ଆସିବି। ଏବଂ ଆପଣ କେଉଁ ବିଷୟରେ, କେଉଁ ଟପିକ୍ରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆପଣଙ୍କୁ ଏତିକି ମୁଁ କହି ରଖୁଛି, ଯେହେତୁ 10th ଏକ୍ଜାମ୍ର ଖାତା ଦେଖା ହେଇନି, +2 ଖାତା ଦେଖା ହେଇନି, ତ ତା ଭିତରେ ଆପଣଙ୍କର ସବୁ ଖାତା ଦେଖା ସରିଗଲା ପରେ ଆପଣଙ୍କର OSST result ଆସିଯିବ। ଯେହେତୁ AVSର ରିକ୍ରୁଟମେଣ୍ଟ ବାହାରିଛି, ସେଥିପାଇଁ ପଦବୀ ଖାଲି ଅଛି, ତାହେଲେ ଆପଣଙ୍କୁ ସେଇଥିପାଇଁ ଆପଣଙ୍କୁ କରିବାକୁ ପଡ଼ିବ। ନିଶ୍ଚିତ ସେ ବାହାର କରିବ, ଯେହେତୁ ଆପଣଙ୍କର ତା ପାଇଁ ଆମର OSSTETଟା ନିହାତି ଦରକାର। ତ ଆପଣ ସେଥିପାଇଁ ପଢ଼ାପଢ଼ି ଜାରି ରଖନ୍ତୁ, ଜମାରୁ ମନ ଦୁଃଖ କରନ୍ତୁ ନାହିଁ। ନିଶ୍ଚିନ୍ତ ଆପଣଙ୍କ ପାଇଁ ଖୁସିର ଖବର ଆସିବ। ଆଣ୍ଡ ଯେତିକି ଆମର ପୋଷ୍ଟ ବାହାରିଥିଲା, ଟିଚରସିପ୍ର ବାହାରିବାକୁ ଥିଲା, ସେଗୁଡ଼ା ବି ବାହାରିବ। ଯେହେତୁ ଏବେ ଅନଲାଇନ୍ ସିଷ୍ଟମ୍, ଯଦି ଏଇ କୋଭିଡ଼-19 ପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଇଯାଉଛି, ତ ଆପଣମାନେ ସେଥିପାଇଁ ଧ୍ୟାନ ଦିଅନ୍ତୁ, ପଢ଼ାପଢ଼ିରେ ମନ ଲଗାନ୍ତୁ। ଜମା ବି କୌଣସି କଥାରେ କାହାର କିଛି ବି ଆପଣ ଭୁଲ ଡିସିସନ୍ ନିଅନ୍ତୁ ନାହିଁ। ନିଜେ ନିଜର ପାଠପଢ଼ା ଜାରି ରଖନ୍ତୁ, ନିଶ୍ଚିନ୍ତ ଆପଣ ସକ୍ସେସ୍ ପାଇବେ। ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଲା, ଇନଫର୍ମେସନ୍ଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହୁଛି, ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଗେନ୍ କହି ରଖୁଛି, ଯଦି ଫାଷ୍ଟ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। Thank you, thanks for watching, have a nice.